ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରୁ ରଥ ତତ୍ତ୍ୱାବଧାରକଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ନୟାଗଡ଼ର ଦଶପଲ୍ଲା ରେଞ୍ଜର ବଡ଼ମୂଳର ବଡ଼ରାଉଳ ଠାକୁରାଣୀଙ୍କ ମନ୍ଦିରକୁ ଯାତ୍ରା କରିବେ। ଶ୍ରୀମନ୍ଦିରରୁ ମାଳ, ମାହାର୍ଦ୍ଦ, ନଡ଼ିଆ, ପତନୀ, ସିନ୍ଦୁର ଦୀପ, ନୈବେଦ୍ୟ ଏନେଇ ଏହି ଟିମ୍ ଯାତ୍ରା କରିବେ। ଏହି ଟିମ୍ରେ ରଥ ନିର୍ମାଣର ରଥ ଅମୀନ ଲକ୍ଷ୍ମଣ ମହାପାତ୍ର, ସର୍ଦ୍ଦାର ରବି ଭୋଇ ରହିଛନ୍ତି। ତେବେ ବଡ଼ ରାଉଳ ଠାକୁରାଣୀ ମନ୍ଦିରରେ ପୂଜାର୍ଚ୍ଚନା କରାଯିବା ପରେ ଠାକୁରାଣୀଙ୍କ ଅନୁମତି ନେଇ ରଥକାଠ କଟା ପ୍ରକ୍ରିୟା ଆରମ୍ଭ ହେବ। ରଥ ନିର୍ମାଣ ପାଇଁ 865 କାଠର ଆବଶ୍ୟକତା ରହିଛି। 47 ଖଣ୍ଡ କାଠ ପୂର୍ବବର୍ଷର ବଳକା ରହିଥିବା ବେଳେ ମୋଟ 818 ଖଣ୍ଡ ଅସନ, ଧଉରା ଏବଂ ଫାଶୀ କାଠର ଆବଶ୍ୟକତା ରହିଛି। ତେବେ ଆସନ୍ତା ସରସ୍ୱତୀ ପୂଜାରେ ରଥକାଠ ଅନୁକୂଳ ହେବା ସହିତ ଆସନ୍ତା ଅକ୍ଷୟ ତୃତୀୟାରେ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ।
ମାହାର୍ଦ ଏବଂ ମହାପ୍ରଭୁଙ୍କର ଭୋଗ ଇତ୍ୟାଦି ଆମେ ଧରିକି ଯାଉଅଛୁ, ଯେଉଁଟାକି ବଡ଼ମୂଳସ୍ଥିତ ବଡ଼ ରାଉଳ ଠାକୁରାଣୀଙ୍କ। ଆଜି ଆମେ ପୁରୀରୁ 5 ଜଣିଆ ଟିମ୍ ବାହାରି ଅଛୁ, ଯେଉଁଟାକି ଅଧିକାରୀମାନେ ଏବଂ ରଥକାଠ ଅମିନ ଭୋଇ ସର୍ଦ୍ଦାର, ଆମେ ଏମିତି 5 ଜଣିଆ ଟିମ୍ ବାହାରି ଅଛୁ। ମାଳ, ମାହାର୍ଦ ଏବଂ ଶ୍ରୀଫଳ ଆଉ ପତୁନି ଇତ୍ୟାଦି ଆମେ ଧରିକି ମା ବଡ଼ ରାଉଳ ଠାକୁରାଣୀଙ୍କ ପାଖରେ ଆମେ ବାହାରୁଅଛୁ ଏବଂ ବଡ଼ ରାଉଳ ଠାକୁରାଣୀଙ୍କ ପାଖରେ ଆମେ ପହଞ୍ଚି ସାରିବା ପରେ ଆମର ପୂଜାର୍ଚ୍ଚନା ଆରମ୍ଭ କରାଯିବ, ଯେଉଁଟାକି କାଲି ସେ କାର୍ଯ୍ୟ। ଆଜି ଆମେ ନୟାଗଡ଼ରେ ପହଞ୍ଚିବୁ। କାଲି ମାଆଙ୍କ ପାଖରେ ପୂଜାର୍ଚ୍ଚନା ହେଇସାରିବା ପରେ ଗଛ କଟା ପ୍ରକ୍ରିୟା ଆରମ୍ଭ ହେବ। ଆଗାମୀ ରହୁଛି ସରସ୍ୱତୀ ପୂଜା। ସରସ୍ୱତୀ ପୂଜାରେ 3 ଖଣ୍ଡ ଧଉରା କାଠ ପୂଜା ହେବାର ବିଧିବିଧାନ ରହିଥାଏ। ସେଥି ନିମନ୍ତେ ଯେଉଁଟାକି ପ୍ରଥମ କାର୍ଯ୍ୟ, ଯେଉଁଟାକି ପ୍ରଥମ ପର୍ଯ୍ୟାୟ କାର୍ଯ୍ୟ ମହାପ୍ରଭୁଙ୍କର ଘୋଷଯାତ୍ରା ନିମନ୍ତେ ଆଜି ଆମେ 5 ଜଣିଆ ଟିମ୍ ବାହାରି ଅଛୁ। ଜୟ ଜଗନ୍ନାଥ।
ଆଜି ଆମେ ବଡ଼ମୂଳ ଠାକୁରାଣୀଙ୍କ ଗସ୍ତରେ ବାହାରିଛୁ। କାଲି ଆମର ପୂଜା ଅର୍ଚ୍ଚନା ହେବା ପାଇଁ ଆମେ ଯିବୁ। ନୟାଗଡ଼ରେ ଆଜି ରହିବୁ। କାଲି ବଡ଼ମୂଳ ଠାକୁରାଣୀ ପାଖକୁ ଯାଇ ପୂଜା ଅର୍ଚ୍ଚନା କରାଯିବ। ଏଥିରେ ଆମର ମାଳ, ମାହାର୍ଦ, ପତନୀ ମାଆଙ୍କ ପାଇଁ ଯାଉଛି। ସେଠାରେ ପୂଜା ଅର୍ଚ୍ଚନା କରି ତାପରେ ଗୋଟିଏ କାଠ ଆମେ ଚିହ୍ନଟ କରିବୁ। ତାପରେ ପର୍ଯ୍ୟାୟରେ ଡିଏଫ୍ ଜଙ୍ଗଲରେ ପଶି ସବୁ କାଠ କାଟିକିରି ଆମକୁ ଦେଖେଇଲେ। ଆଉ ମଝିରେ ଆଉ ଗୋଟେ ଇଏ ପର୍ଯ୍ୟାୟରେ ଆମେ ଯାଇ ସେ କାଠଗୁଡ଼ା ଚୟନ କରିବୁ, କେଉଁଟା କଟକ ଯିବ, କେଉଁଟା ପୁରୀକି ଆସିବ, ଚୟନ କରି ଆମେ ଫେରିବୁ। ଆଜିଠୁ ଆରମ୍ଭ ହେଲା ଗୋଟେ ପ୍ରକାର ରଥ କାଠ ଆରମ୍ଭ।
Bureau report, A1 Odia.